ଭାଇ ଭଉଣୀ ଦୁଇ ଜଣ ରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ଭଉଣୀକୁ ବହୁତ ଶୋଷ ଲାଗିଲା। କହିଲା, ଭାଇ, ମୋତେ ନା ବହୁତ ଜୋରେ ଶୋଷ ହେଉଛି, ଚାଲ ପାଣି ଟିକେ ପିଇବା। କେତେ ଆଉ ଖରାରେ ମୋତେ ଚଲାଉଥିବୁ କହିଲୁ? ତା ଭାଇ କହିଲା, ଆଲୋ ହୁଣ୍ଡି, ଶୋଷ ଲାଗୁଛି ଯେ ଚାଲ ଆଉ ଟିକେ ଆଗକୁ ଚାଲ, ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ସେଠୁ ଟିକେ ପାଣି ତୋତେ ଦେଇଦେବି। ଭଉଣୀଟି କାନ୍ଦି କାନ୍ଦି କହିଲା, ଆହୁରି କେତେ ବାଟ ଚାଲିବି ଯେ? ମୁଁ ଚାଲି ଚାଲି ଥକିଗଲିଣି, ଆଉ ଚାଲିପାରିବିନି। ତୁ ମୋତେ ଏବେ ପାଣି ଦେ। ଚାଲୁନୁ ଦୋକାନରୁ କିଣି ପାଣି ପିଇଦେବା। ଭାଇଟି ଟିକେ ମୁହଁ ଶୁଖେଇ ଦେଲା ଆଉ କହିଲା, ଆଲୋ ହୁଣ୍ଡି, ପାଖରେ କ'ଣ ପଇସା ଅଛି ଦୋକାନରୁ ପାଣି ପିଇ କିଣିକିରି ପିଇବାକୁ? ଟିକେ ସମ୍ଭାଳି ଯାଉନୁ, ଆଉ ଟିକେ ଆଗକୁ ଗଲେ ତ ପାଣି ମିଳିବ। ଟ୍ୟୁବୱେଲରୁ ପାଣି ଆଣିକିରି ତୋତେ ଦେବି, ତୁ ପିଇଦେବୁ। କିଣିକିରି କାହିଁ ପାଣି ଏରା ପିଇବା କହିଲୁ? ପଇସା କେଉଁଠୁ ଆଣିବା? ପାଖରେ କ'ଣ ପଇସା ଅଛି ଦେଖୁନୁ, 5 ଟଙ୍କା ମାତ୍ର ଅଛି। ଚାଲ, ଘରେ ପହଞ୍ଚିଲେ ପେଟ ଭରି ଖାଇବୁ, ବୋଉ ବହୁତ ରାନ୍ଧିକିରି ରଖିଥିବ। ଭାଇ ଭଉଣୀ ଦୁଇ ଜଣ ହାତ ଧରା ଧରି ହେଇ ଚାଲୁଥାନ୍ତି। ଭଉଣୀଟି ଥକି ପଡ଼ୁଥାଏ, ଭାଇଟି ତା ହାତକୁ ଧରି ଧରି ଟାଣି ଟାଣି ଧୀରେ ଧୀରେ କରି ଚାଲୁଥାଏ। ହଠାତ୍ ଦେଖିଲେ ରାସ୍ତାରେ ବହୁତ ସାରା ମିଠା ବିକ୍ରି ହେଉଛି, ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ମିଠା। ଭଉଣୀର ଚାଲୁଥିବା ପାଦଟା ଟିକେ ଅଟକିଗଲା ମିଠା ଦୋକାନ ପାଖରେ। ମିଠା ଦୋକାନକୁ ଅନେଇ ହେଇ ଠିଆ ହେଇ ପଡ଼ିଲା ସେ। ତା ଭାଇ କହିଲା, ଆଲୋ ହୁଣ୍ଡି, ଠିଆ ହେଲୁ କାହିଁକି, ଚାଲ। ଭଉଣୀଟି କିଛି କହୁନଥାଏ, କିନ୍ତୁ ମିଠାକୁ ସେମିତି ଅନେଇଥାଏ। ଭାଇଟି ଜାଣିପାରିଲା ମୋ ଭଉଣୀର ମିଠା ଖାଇବାକୁ ଭାରି ମନ, ମିଠା ଖାଇବାକୁ, ମିଠା ଜିନିଷ ଦେଖିଦେଲେ ଭାରି ଲୋଭ କରେ, କିନ୍ତୁ ପାଖରେ ପଇସା ତ ନାହିଁ, କେମିତି ବା ସେ ମିଠା ଦୋକାନରୁ ତାକୁ ମିଠା ଦେବ? ଭାଇଟି କହିଲା, ଆଲୋ, ଏମିତି ଠିଆ ହେଲୁ କାହିଁକି, ଚାଲ ଯିବା। ଭଉଣୀଟି ଆଶାୟୀ ଆଖିରେ ଭାଇକି ଅନେଇଥାଏ, କିଛି କହୁନଥାଏ ସିନା, ତା ଇଚ୍ଛା ହେଉଥାଏ ମିଠାରୁ କିଛି ଭାଇ ଦେଇଦିଅନ୍ତା କି, ଟିକେ ଖାଇଦିଅନ୍ତି, ଭାରି ଭୋକ। ଭାଇଟି କହିଲା, ଆଲୋ ଚାଲ, କେତେ ଠିଆ ହେଇଥିବୁ? ଭଉଣୀଟି କହିଲା, ଭାଇ ଜାଣିଛୁ, ମୋତେ ନା ଏ ମିଠା ଖାଇବାକୁ ଭାରି ଇଚ୍ଛା ହେଉଛି, ଗୋଟେ ଦେ ନା। ଭାଇଟି ପକେଟରେ ହାତ ମାରିଲା। ପକେଟରେ ଥାଏ ମାତ୍ର 5 ଟଙ୍କା। 5 ଟଙ୍କାରେ କିଏ ବା କାହିଁକି ମିଠା ଦେବ? ତଥାପି ମନରେ ସାହସ ରଖି ଭଉଣୀକି ମନା ନ କରି ଗଲା ଦୋକାନକୁ। ଭଉଣୀର ହାତକୁ ଧରିଥାଏ। ଭଉଣୀଟି ଭାବୁଥାଏ, ମୋ ଭାଇ ତ ମୋତେ ନିଶ୍ଚୟ ମିଠା ଖୁଆଇବ ଏ ଦୋକାନରୁ। ଦୁଇ ଭାଇ ଭଉଣୀ ଦୋକାନ ଭିତରକୁ ଗଲେ। ଟେବୁଲ ପଡ଼ିଥାଏ, ବହୁତ ଲୋକ ବସି ଖାଉଥାନ୍ତି। ବସି ଖାଇବାର ଇଚ୍ଛା ଥିଲେ ବି ବସି ପାରୁନଥାନ୍ତି ଦୁହେଁ, କାହିଁକି ନା ପାଖରେ ପଇସା ନାହିଁ। ଆଜିର ଏ ସ୍ୱାର୍ଥପର ଦୁନିଆରେ କିଏ କାହିଁ କାହାକୁ ସାହାଯ୍ୟ କରିବ? ପିଲାଟି ଯାଇ ମାଗିଲା, ପଚାରିଲେ, ଏ ମିଠାକୁ କେତେ, ସେ ମିଠାକୁ କେତେ, ସେ ମିଠାକୁ କେତେ? ଦୋକାନୀଟି ସବୁ କହି ହେଉଥାନ୍ତି। ମିଠାର ରେଟ୍ ଶୁଣି ପାଖରେ ଥିବା ପଇସା ହିସାବରେ ଗୋଟିଏ ବି ମିଠା କିଣିବାକୁ ସେ ସାମର୍ଥ୍ୟ ହେଇପାରିଲା ନାହିଁ, ସକ୍ଷମ ହେଇପାରିଲା ନାହିଁ। ମନରେ ଅନେକ କଷ୍ଟ ଆସିଲା, ଦୁଃଖ ଆସିଲା। ତଥାପି ଅନୁରୋଧ କରି ମିଠା ଦୋକାନୀକୁ କହିଲା, ଆଜ୍ଞା, 5 ଟଙ୍କା ନିଅନ୍ତୁ, ଗୋଟିଏ ମିଠା ଦେଇଦିଅନ୍ତୁ, ମୋ ଭଉଣୀ ଖାଇବ। ଦୋକାନୀଟି କହିଲେ, ଯା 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 ଯା, 5 ଟଙ୍କାରେ ମିଠା? ଇଏ ତ କୌଣସି ମିଠା 5 ଟଙ୍କାରେ ଗୋଟେ ବି ହେବନି, ବହୁତ ଦାମୀ ମିଠା। ଯାଅ, ରାସ୍ତା ଦାଡ଼ରେ କ'ଣ ବିକ୍ରି ହେଉଥିବ ସେଠୁ ଖାଇଦେବ 5 ଟଙ୍କାର। ପିଲାଟିକୁ ବହୁତ ଖରାପ ଲାଗିଲା। ତା ଭଉଣୀ ବି ଅନେଇଥାଏ ସେ ଦୋକାନୀଟିକୁ। ମିଠା ମନା କଲା ଦେଲାରୁ ଛୋଟ ଛୁଆଟେ, ସେ ବା କ'ଣ ବୁଝିବ? ଆଖିରୁ ଲୁହ ଆସିଯାଉଥାଏ, ଲୁହ ବହିବ ବହିବ ହେଉଥାଏ।
ଭାଇଟି ଦେଖିଦେଲା ଭଉଣୀର ଆଖିକୁ, ବହୁତ କଷ୍ଟ ଲାଗିଲା ତାକୁ। ସାମାନ୍ୟ ମିଠା ଗୋଟାଏ ମୋ ଭଉଣୀକୁ ମୁଁ ଖାଇବାକୁ ଦେଇପାରୁନି, ଏତେ ଅଯୋଗ୍ୟ ଭାଇଟିଏ ମୁଁ। ମନେ ମନେ ଭାବିଲା, କହିଲା, ଆଲୋ ହୁଣ୍ଡି, ତୁ ଏଇ ଟେବୁଲ ପାଖରେ ଟିକେ ବସିଥା, ଏଇ ବେଞ୍ଚରେ ସେପଟ ସାଇଡ଼ ହେଇକିରି ବସ, ନହେଲେ ଏ ଦାଢ଼ିକୁ ଠିଆ ହ ସେପଟେ, ମୁଁ ଟିକେ କଥା ହେଇକିରି ଆସୁଛି। ଦେବେନି କାହିଁକି ବା? ମୋ ଭଉଣୀ ଇଚ୍ଛା କରିଛି ମିଠାଟେ ଖାଇବ ବୋଲି, ସେ ଦେଇପାରିବେନି? ନିଶ୍ଚୟ ଦେବେ, ତୁ ବ୍ୟସ୍ତ ହନା, ସେ ସାଇଡ଼ରେ ଠିଆ ହ, ମୁଁ କଥା ହେଇକିରି ଆଉଛି। ପିଲାଟି ଦୋକାନୀକୁ ଯାଇ ଅନୁରୋଧ କରିଛି ଆଉ କହିଛି, ମୋତେ କିଛି ବି କାମ ଦିଅ, ମୁଁ ଟିକେ କରିଦେବି, ଆଉ ମୋ ଭଉଣୀକୁ ମିଠା ଗୋଟେ ଖାଇବାକୁ ଦିଅନ୍ତୁ। ଦୋକାନୀ କିଛି ସମୟ ଭାବିଲା, ପୁଣି ମନରେ କ'ଣ ଭାବିଲା କେଜାଣି, ପିଲାଟିକୁ ଗୋଟେ ମିଠା ଦେଲେ ଆଉ କହିଲେ, ଯା ତୋ ଭଉଣୀକି ଦେ, ଆଉ ସେ ବାସନ ଗୁଡ଼ା ପଡ଼ିଛି ତାକୁ ମାଜିଦେ। ଭାଇଟି ଭଉଣୀ ହାତରେ ନେଇ ମିଠାଟିଏ ଦେଇ କହିଲା, ଆଲୋ ଚାଲ ଚାଲ, ସେ ବେଞ୍ଚ ଉପରେ ବସ ଆଉ ମିଠାକୁ ଖା, ମୁଁ ଏଇ ସେପଟୁ ଟିକେ ଆସୁଛି। ଭଉଣୀ କହିଲା, ତୁ କୁଆଡ଼େ ଯିବୁ ବା, ତୁ ମିଠା ଖାଇବୁନୁ? ଭାଇଟି କହିଲା, ନାଇଁ ନାଇଁ, ମୋ ପେଟ ଭଲ ନାହିଁ, ମୁଁ ଖାଇପାରିବିନି, ତୁ ଖା, ମୁଁ ଏଇ ସେପଟୁ ଟିକେ ଆସେ, ତୁ ବସିଥା, ତୁ ଖାଇସାରିନଥିବୁ ମୁଁ ଆସିବି ହାରି। ଭାଇଟି ଧାଇଁଗଲା। ସେପଟେ ଅନେକ ଗୁଡ଼ିଏ ବାସନ ଗଦା ହେଇଥାଏ। ତରତର ତରତର ହେଇ ବାସନ ଗୁଡ଼ିକୁ ମାଜୁଥାଏ। ସବୁ ବାସନକୁ ମାଜି ଦେଇ ତରତର ହେଇ ଧୁଆଧୁଇ ହେଇ ବାହାରି ଆସିଲା ସେଠୁ। ଭଉଣୀଟି ଖାଇସାରି ଅନେକ ବେଳୁ ଅପେକ୍ଷା କରିଥାଏ, ମୋ ଭାଇ କାହିଁ ଆସୁନି ବା, ମୋ ଭାଇ କାହିଁ ଆସୁନି, କୁଆଡ଼େ ଗଲା ମୋ ଭାଇ, କୁଆଡ଼େ ଗଲା, ମୋତେ କ'ଣ ଛାଡ଼ି ପଳେଇଲା ନା କ'ଣ? ଆଖିରେ ଲୁହ ଆସିଯାଉଥାଏ ତାର। ଭାଇଟି ତରତର ହେଇ ଆସି ଧାଇଁକିରି ଠିଆ ହେଇଗଲା ଭଉଣୀ ପାଖରେ। ଖାଇସାରିଲୁ? ହଉ ଚାଲ ଯିବା। ଭଉଣୀଟି କହିଲା, ଭାଇ ତୁ କୁଆଡ଼େ ଯାଇଥିଲୁ, ଏତେ ଓଦା କେମିତି ହେଲୁ? ତୁ ପ୍ୟାଣ୍ଟ ସାର୍ଟ ଦେଖିଲୁ କେମିତି ଓଦା ହେଇଗଲା। ଏହେ, ଏ ପ୍ୟାଣ୍ଟ ଫ୍ୟାଣ୍ଟ କଳା କେମିତି ହେଲା ତୋର? ତୋ ଗୋଡ଼ ଦେଖିଲୁ କେମିତି କଳା ଲାଗିଛି। ଏ ମା, ତୋ ଦେହ ସାରା ଏତେ ଝାଳ କ'ଣ? କ'ଣ କରୁଥିଲୁ, କୁଆଡ଼େ ଗଲୁ? ତୁ ଏଠି ବସିଲୁନୁ, ଫ୍ୟାନ୍ ବୁଲୁଥିଲା, ଥଣ୍ଡା ଲାଗିଥାନ୍ତା। ତୁ କୁଆଡ଼େ ଯାଇଥିଲୁ, ଏତେ ଝାଳ ହେଇକିରି ଆସିଲୁ? ଭାଇଟି କହିଲେ, ଆଲୋ ଏମିତି କଥା କହୁଥିବୁ ନା କ'ଣ? ଆଉ ଖରା ଦିନ ଗରମ ଲାଗୁଛି, ଆଉ ଝାଳ ବୋହିବନି? ମୁଁ ଏଇ ସେପଟେ ଠିଆ ହେଇଥିଲି, ତୁ ଖାଉଥିଲୁ, ମୋତେ ଖାଇବାକୁ ଇଚ୍ଛା ନଥିଲା, ମୁଁ କାହିଁ ତୋ ପାଖରେ ବସିଥାନ୍ତି କହିଲୁ? ମୁଁ ସେପଟେ ଯାଇକିରି ଠିଆ ହେଇଥିଲି, ଆଉ ସେଠି ଟିକେ ଝାଳ ବୋହୁଛି, ଆଉ କ'ଣ, ଖରା ଦିନ ଝାଳ ବୋହିବନି କି? ଚାଲ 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 ଯିବା। ଏଇ କଳା ଭଉଣୀଟି ପୁଣି କହିଲା, ଆରେ ଭାଇ, ତୋ ଦେହରେ ଏତେ କଳା କେଉଁଠୁ ଲାଗିଲା? କଳା କଥା କହୁଛୁ? ଏଇ ସେଇପଟେ ତାଙ୍କର ସିଆଡ଼େ ରୋଷେଇବାସ ହେଉଛି ନା, ଆଉ ମୁଁ ଜାଣିପାରିଲିନି, ଗୋଟେ ଜାଗାରେ ଆଉଜି ଗଲି, ଦେଖୁନୁ ମୋ ହାତ କେମିତି ଗୋଡ଼ କେମିତି ସବୁ କଳା ହେଇଯାଇଛି। ଛାଡ଼େ ଛାଡ଼େ, ଘରକୁ ଗଲେ ସଫା କରିଦେବାନି। ଦୁହେଁ ଭାଇ ଭଉଣୀ ଦୋକାନରୁ ବାହାରି ଆସିଲେ। ଯାଉଥାନ୍ତି ଯାଉଥାନ୍ତି, ଭାଇଟି କହିଲା, ଆଲୋ ହୁଣ୍ଡି, ମିଠା ଖାଇସାରି ପାଣି ପିଇଲୁଟି? ହଁ ଭାଇ, ବଡ଼ ଗ୍ଲାସଟାରେ ଗ୍ଲାସ୍ ପାଣି ପିଇଦେଲି, ମୋ ପେଟ ପୁରା ପେଟେ, ବହୁତ ବଢ଼ିଆ ଲାଗିଲା ମିଠା, ଭାରି ସୁଆଦିଆ। 5 ଟଙ୍କାରେ ଗୋଟେ ମିଠା ଖାଇଦେଲି ଟି। 5 ଟଙ୍କାରେ ତ ବହୁତ ବଢ଼ିଆ ମିଠା ଦେଉଛନ୍ତି ଭାଇ। ଆଉ ଯେତେବେଳେ ଆସିବା ଏଇ ଦୋକାନକୁ ଆସିବା, 10 ଟଙ୍କା ଆଣିକିରି ଆସିବା, ତୁ ଗୋଟେ ଖାଇବୁ ମୁଁ ଗୋଟେ ଖାଇବି। ଭାଇଟି ଚମକି ପଡ଼ିଲା, କହିଲା, ଏ ଦୋକାନକୁ? ନାଇଁ ବାବା, ନାଇଁ ନାଇଁ, ଏ ଦୋକାନକୁ ଆଉ ଆସିବାନି। ଭଉଣୀଟି କହିଲା, କାହିଁକି? 5 ଟଙ୍କାରେ ଗୋଟେ ବଡ଼ ମିଠା ଦେଉଛନ୍ତି, ଆଉ କାହିଁକି ଆସିବାନି? ଆସିବା, ମୁଁ ଖାଇଛି, ମୋତେ ଭଲ ଲାଗୁନି, ତୁ ସିନା ଖାଇଲେ ମୋତେ ଭଲ ଲାଗିଥାନ୍ତା, ତୁ ତ ଖାଇଲୁନୁ। ଯେଉଁଦିନ ତୋ ପେଟ ଭଲ ଥିବ ଆମେ 2 ଜଣ ଯାକ ଆସିବା, ଆଉ 10 ଟଙ୍କା ଆଣିବା, ତୁ ଗୋଟେ ଖାଇବୁ ମୁଁ ଗୋଟେ ଖାଇବି। ଭାଇଟି ଭଉଣୀର ମୁଣ୍ଡକୁ ଆଉଁସି ଦେଲା ଆଉ କହିଲା, ହଉ ହେଲା, ଚାଲ, ଯେବେ ସେ ଦିନ ଆସିବ ଦେଖିବା। ଭାଇ ଭଉଣୀ ଯାଉଥାନ୍ତି, ହଠାତ୍ ଦେଖିଲେ ତାଙ୍କ ଘର ଆଗରେ ଭାରି ଗହଳି ଚହଳି ଲୋକ। ଭାଇଟି ଚମକି ପଡ଼ିଲା। ଭଉଣୀଟି କହିଲା, ଭାଇ, ଆମ ଘର ଆଗରେ ଏତେ ଲୋକ, କେବେ ତ ଏତେ ଲୋକ ଆସନ୍ତିନି, ଆଜି ଏତେ ଗହଳି ଚହଳି କ'ଣ? ଭାଇଟି କହିଲା, କେଜାଣି କ'ଣ ହେଇଛି, ଚାଲିଲୁ ଘର ଭିତରକୁ ଯିବା। ଦୁହେଁ ଧାଇଁ ଧାଇଁ ଘର ଭିତରକୁ ଧାଇଁଗଲେ। ହଠାତ୍ ଦେଖିଲେ ତାଙ୍କ ବୁଢ଼ୀ ମାଟି ଶୋଇଛି, ଲୁଗାଟି ଘୋଡ଼ିଆ ହେଇଛି ତା ମୁଣ୍ଡ ସାରା, ମୁଣ୍ଡରୁ ଦେହ ସାରା। ସମସ୍ତେ ବସିଥାନ୍ତି। ଛୁଆ ଦୁଇଟିକୁ ଦେଖି ଆହା, କ'ଣ ହେଲେ ରେ, ଅନାଥ ହେଇଗଲେ ଦୁଇ ଜଣ ଯାକ, ଅନାଥ ହେଇଗଲେ, ମା ଛେଉଣ୍ଡ ହେଇଗଲେ। ଆଗରୁ ବାପା ଛେଉଣ୍ଡ ହେଇଥିଲେ, ଏବେ ମା ଛେଉଣ୍ଡ ହେଇଗଲେ। ବାପା ମା ଦୁଇ ଜଣ ଯାକ ଚାଲିଗଲେ ବିଚରାକୁ, ଦୁଇ ଜଣକୁ ଅନାଥ କରି। ଏବେ ଦୁଇ ଜଣ ଯାକ କେମିତି ବଞ୍ଚିବେ, କେମିତି ବଡ଼ ହେବେ, କିଏ ତାଙ୍କ ମୁଣ୍ଡ ଉପରେ ହାତ ରଖିବ? ଏମିତି ଅନେକ କଥା କୁହାକୁହି ହେଉଥାନ୍ତି ଗାଁ ଲୋକ, ସାହିବାଲା, ସମ୍ପର୍କୀୟମାନେ। କେହି କେହି ଆହା କହି ଆଖିରୁ ଲୁହ ଝରେଇ ଦେଉଥାନ୍ତି। ଭାଇଟି ଆଉ ଭଉଣୀଟି ଦୁହେଁ କିଛି ବୁଝିପାରୁନଥାନ୍ତି। ହଠାତ୍ ମା ମା କହି ଘର ଭିତରକୁ ଧାଇଁଗଲେ। ମା, ମା, ଏତେ ଗହଳି ଚହଳି କ'ଣ ଆମର, କୁଆଡ଼େ ଗଲୁ କହି ହେଉଥାନ୍ତି, କିନ୍ତୁ ମାଆର ଶବ୍ଦ ନାହିଁ। ଜଣେ କହିଲା, ଆରେ ମାଆକୁ ଘର ଭିତରେ କ'ଣ ଖୋଜୁଛୁ, ଦେଖେ ତୋ ମା ଏଠି ଶୋଇଛି। ଭାଇଟି କିଛି ଚମକି ପଡ଼ିଲା ଆଉ ଧାଇଁଗଲା ସେଠିକି କପଡ଼ାଟିକୁ କାଢ଼ିବା ପାଇଁ। ଭଉଣୀ କହିଲା, ଏ ଭାଇ, ସିଏ କାହିଁ ଆମ ମା ହବ? ଆମ ମା ତ ଘରେ ଥିଲା ନା, ସେ କୁଆଡ଼େ ଯାଇଥିବ, ତମେ ସେ କପଡ଼ା କାହିଁ କାଢ଼ୁଛ? ଏ ମା, ଆମରି ମାଆର ଲୁଗାଟା ତ ଇଏ ଘୋଡ଼ି ହେଇଛି, ଏ କିଏ ବା ଏଠି ଶୋଇଛି ମାଆର ଲୁଗାକୁ ଘୋଡ଼ି ହେଇକିରି? ଭାଇଟି ଭଉଣୀଟିକୁ ଧରିଥାଏ, ଆଖିରୁ ଲୁହ ଝରିବ ଝରିବ ହେଉଥାଏ, କିନ୍ତୁ ଝରି ପାରୁନଥାଏ। ସତେ ଯେମିତି ପଥର ପାଲଟି ଯାଉଥାଏ ସେ। ହଠାତ୍ ପବନ ହେଲା ଆଉ ଲୁଗାଟି ଉଡ଼ିଗଲା ମୁହଁ ଉପରୁ। ହଠାତ୍ ଆଖି ପଡ଼ିଗଲା ଶୋଇଥିବା ଲୋକଟି ଉପରେ। ସେଇ କୁନି ଝିଅଟି କଚାଡ଼ି ହେଇ ପଡ଼ିଗଲା ମା ମା କହି। ଏ ମା, ଉଠ, ଶୋଇଛୁ କାହିଁକି? ଏ ମା, ଉଠ, ଉଠ ମା, ଶୋଇଛୁ କାହିଁକି? ତୁ ବା କହିଥିଲୁ ଆମ ପାଇଁ ରୋଷେଇ କରି ରଖିଥିବୁ ବୋଲି, ଆମେ କେତେ ବାଟ ଚାଲିକିରି ଆସିଲୁଣି, ଉଠ। ଭାଇଟି ବ୍ୟସ୍ତ ହେଇଯାଉଥାଏ। ଭଉଣୀକୁ କୁଣ୍ଢେଇ ଧରି ଦୁହେଁ ଭାଇ ଭଉଣୀ ବହୁତ କାନ୍ଦୁଥାନ୍ତି। ତାଙ୍କ କାନ୍ଦର ସ୍ୱରରେ ଫାଟି ପଡ଼ୁଥାଏ ସେ ପରିବେଶ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏଇ କାହାଣୀର ଦ୍ୱିତୀୟ ଭାଗ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।